ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ପ୍ରତିବାଦରେ ଗଜପତି ଜିଲ୍ଲାରେ କଂଗ୍ରେସର ବନ୍ଦ ଡାକରାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଥିଲା। ଜିଲ୍ଲାର 7ଟି ବ୍ଲକରେ କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ ଅନୁଷ୍ଠାନ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ବନ୍ଦ ପାଳନରେ ଜିଲ୍ଲାର କଂଗ୍ରେସ ସହ ବାମ ଦଳ ବନ୍ଦକୁ ସମର୍ଥନ କରିଛି।
ଆତ୍ମହତ୍ୟା ନାହିଁ, ସେ ତାକୁ ହତ୍ୟା କରାଯାଇଛି। ଯେଉଁମାନେ ହତ୍ୟା କରିଛନ୍ତି ସେମାନେ କଠୋର କଠୋର ଦଣ୍ଡ ପାଇବା ନିହାତି ଦରକାର ଏବଂ ସରକାର ତୁରନ୍ତ ସେ ପରିବାରକୁ 5 କୋଟି ଟଙ୍କା ଆମେ କଂଗ୍ରେସ ଦଳ ଦାବି କରୁଛୁ, ତାଙ୍କୁ ତୁରନ୍ତ ସେ ରାଶି ପ୍ରଦାନ କରାଯାଉ ଏବଂ ତାଙ୍କ ପରିବାରରୁ ଜଣକୁ ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ତା ସାଙ୍ଗରେ ଆଗାମୀ ଦିନରେ ଯୋଉ ଯୋଉ ଅଫିସର ମାନେ ଏଥିରେ ଯୋଉ ଯୋଉ ମୁଁ କହିଥିଲି ପ୍ରିନ୍ସିପାଲ, HOD, ଯେତିକି ଯୋଉମାନେ ଅଂଶଗ୍ରହଣ କରିଛନ୍ତି, ଏଥିରେ ଯୋଉମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ବହିଷ୍କାର, ତା ସାଙ୍ଗରେ ଖାଲି ବହିଷ୍କାର କରିଦେଲେ ହେବନି, ସେମାନଙ୍କୁ ଉଚିତ ଦଣ୍ଡ ଯୋଉଟାକି ନ୍ୟାୟାଳୟରେ ଦେବା କଥା ତାଙ୍କୁ ସେଇଭଳିଆ ଦଣ୍ଡ ମଧ୍ୟ ମିଳିବା ଦରକାର।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ଦ ପାଳନ ଜୋରଦାର କରାଯାଇଛି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଅଫିସ ଓ ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ଆଜି ରାସ୍ତାଘାଟ, କଲେଜ, ସ୍କୁଲ, କଲେଜ ସବୁ ବନ୍ଦ ଅଛେ। ଆମେ ସରକାରଙ୍କୁ ଏ ବନ୍ଦ ମାଧ୍ୟମରେ ଚେତେଇ ଦେବା ଚାହୁଁଛୁ, ନିବେଦନ କରୁଛୁ ଯେ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁରେ, ଆତ୍ମହତ୍ୟାରେ ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍ ତାଙ୍କୁ ଅତି ଶୀଘ୍ର ଗିରଫ କରାଯାଉ ଆଉ ଉଚିତ ଦଣ୍ଡ ଦିଆଯାଉ।
ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ବିଶେଷ କରି ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ କୋଣାର୍କରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ ଓ ବାମ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଶୋଭାଯାତ୍ରାର ଆୟୋଜନ ହେବା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି।
ଆମେ ଆଜି ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଆତ୍ମାହୁତି ଦେଇଛି, ତାର ପ୍ରତିବାଦରେ ଯେଉଁ ମାନେ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆମେ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଦାବି ରଖିବାକୁ ଚାହୁଁଛୁ। ବିଭିନ୍ନ 8ଟି ରାଜନୈତିକ ଦଳ ତରଫରୁ ଆଜି ଯେଉଁ ଦାବି ରଖୁଛୁ ଯେ ତୁରନ୍ତ ମୋହନ ସରକାର ଆଗ ଇସ୍ତଫା ଦରକାର।
Yeah, actually we planned for that, visit this one, and suddenly this strike has happened, and we are very disappointing, like. So what we have to be do, and just we had to go back and take the simple photos, and we are not able to see this all the things. So very disappointed. This due to this sudden ban.
ଅନ୍ୟପଟେ ବନ୍ଦ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜଟଣୀ ନଗର କଂଗ୍ରେସ କମିଟି ପକ୍ଷରୁ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜଙ୍କ ନେତୃତ୍ୱରେ ଜଟଣୀରେ ବାଇକ୍ ରାଲି ଓ ପିକେଟିଂ କରାଯାଇଥିଲା। ଶତାଧିକ କର୍ମୀ ପିକେଟିଂ କରିବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ଅନୁରୋଧ କରିବା ସହିତ କିଛି ସ୍ଥାନରେ ଖୋଲା ରହିଥିବା କାର୍ଯ୍ୟାଳୟ ଓ ବ୍ୟବସାୟ ପ୍ରତିଷ୍ଠାନକୁ କର୍ମୀମାନେ ବନ୍ଦ କରିଥିଲେ।
ପ୍ରକୃତ ଜଷ୍ଟିସ୍ ମିଳିବ, ତାରି ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ, ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆମେ ଜଟଣୀ କଂଗ୍ରେସ ତରଫରୁ ଆଜି ଦୋକାନ ବଜାର ବନ୍ଦ କରୁଛୁ। ନିଶ୍ଚୟ ସଫଳ ହେବ। ଯଦି ସଫଳ ନ ହୁଏ, ଆଗାମୀ ଦିନରେ ସରକାର ବିରୁଦ୍ଧରେ ଏ ରାଜରାସ୍ତାରେ ନିଆଁ ଜଳିବ।
ସଚେତନ ହେବା ଦରକାର, ଆଗାମୀ ଦିନରେ ଏକତ୍ରିତ ହେଇକି ଲଢ଼େଇ କରିବା ଦରକାର। ଏହା ହିଁ ଆମର ଅପିଲ ରହିବ ଏବଂ ଜଟଣୀର ଜନସାଧାରଣ ସଚେତନ ଭାବରେ ଆନ୍ଦୋଳନକୁ ଆଗେଇବେ ଏବଂ ବିଜେପି ଯେଉଁ ନୀତି ନେଇଛି ସେ ନୀତିକୁ ପରାସ୍ତ କରିବେ।
ସେହିପରି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଂଗ୍ରେସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଓଡ଼ିଶା ବନ୍ଦ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବିଦ୍ୟାଳୟ ଓ କାର୍ଯ୍ୟାଳୟକୁ କଂଗ୍ରେସ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ଧସେଇ ପଶିଥିଲେ ଏବଂ ନାରାବାଜି ଦେଇ ବନ୍ଦ କରିଥିଲେ। ମୁଖ୍ୟ ରାସ୍ତା ଉପରେ ସ୍ଲୋଗାନ ଦେଇ ଗାଡ଼ି ସବୁ ଅଟକାଇଥିଲେ। କନ୍ଧମାଳ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ସରକାରୀ ଆଇଟିଆଇରେ ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଗୁରୁବାରଠାରୁ ପ୍ରଥମ ବର୍ଷ ଛାତ୍ରୀଛାତ୍ରଙ୍କ ପ୍ରାକ୍ଟିକାଲ ପରୀକ୍ଷା ରହିଥିବା ବେଳେ ବହୁ ଦୂରଦୂରାନ୍ତରୁ ଛାତ୍ରୀଛାତ୍ରମାନେ ଚାଲି ଚାଲି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଛାତ୍ରାବାସର ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିଥିବା ବେଳେ ପରୀକ୍ଷାରେ ଯୋଗ ଦେବାକୁ କସରତ କରିବାକୁ ପଡ଼ିଥିଲା। ପ୍ରଥମ ବର୍ଷର ମୋଟ 95 ଜଣ ଶିକ୍ଷାର୍ଥୀ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, ରିଫ୍ରିଜରେଟର ଏବଂ ଏସି ଏବଂ ଫିଟର ବିଭାଗରେ ରହିଥିବା ବେଳେ 88 ଜଣ ଏହି ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିଲେ। ତେବେ କିଛି ଛାତ୍ରୀଛାତ୍ର ପହଞ୍ଚି ନପାରି ଫୋନ୍ରେ ଶିକ୍ଷକଙ୍କୁ ଜଣାଇଥିଲେ। ସେମାନଙ୍କୁ ଆସନ୍ତା 3 ଦିନ ମଧ୍ୟରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଟିଆଇର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ ଗୁରୁବାର କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମସ୍ତେ ସହଯୋଗ କରିଛନ୍ତି। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବି ଏବଂ ରାଜ୍ୟରେ ମହିଳା ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 8ଟି ରାଜନୈତିକ ଦଳ। କଂଗ୍ରେସ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଭୁବନ ନଗର କଂଗ୍ରେସ ସଭାପତି ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଥିଲା।
ନିଶ୍ଚିତ ରୂପେ ସଫଳ ହେବ ଏବଂ ଆଗାମୀ ଦିନରେ ଏହି ଅପାରଗ ସରକାରକୁ ଚେତାଇ ଦେବ କଂଗ୍ରେସ ସରକାର ଯେ ନାରୀ ପ୍ରତି ଯେଉଁଭଳି ଅବହେଳା କରାଯାଉଛି, ନାରୀ ପ୍ରତି ଯେଉଁ ଅସମ୍ମାନ କରାଯାଉଛି, ନାରୀ ନିର୍ଯାତନା କିଭଳି ଭାବରେ ବନ୍ଦ ହେବ। ଯଦି ଏହି ନାରୀ ନିର୍ଯାତନାକୁ ବନ୍ଦ ନ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ ନ କରାଯାଏ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଆହୁରି ବିକ୍ଷୋଭ ପ୍ରଦର୍ଶନ ଜୋରଦାର କରିବ।
ସେହିପରି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓ ବାଣପୁର ଅଞ୍ଚଳରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ କୁମାର ସ୍ୱାଇଁ ଓ ସିପିଆଇ ନେତା ମୁରଲୀଧର ବେହେରାଙ୍କ ନେତୃତ୍ୱରେ ନିଜ କର୍ମୀଙ୍କ ସହିତ ବୁଲି ବୁଲି ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ଚିଲିକା ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ କରିଥିଲେ।
ସେ ନିଜକୁ ସେଠି ଆତ୍ମାହୁତି ଦେଲା। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହେଁ, ଝିଅଟି ଯେଉଁଭଳି ଭାବରେ ସେଠି ପେଟ୍ରୋଲ ଢାଳିକି ଜଳୁଥିଲା, ଏ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ତାକୁ କରାଯାଇଛି। କାହିଁକି ନା ତା ଉପରେ ପେଟ୍ରୋଲ ଢାଳିବା ଏବଂ ପଛପଟୁ ନିଆଁ ଲାଗିବା, ଏ ଆମକୁ ସନ୍ଦେହ ଭିତରକୁ ଆଣିଛି। ଓଡ଼ିଶା ସରକାର ନ୍ୟାୟିକ ତଦନ୍ତ କରନ୍ତୁ, ୟାର ବିଧିବଦ୍ଧ ଭାବରେ ଜୁଡ଼ିସିଆଲ ତଦନ୍ତ ହେବ ଏବଂ ସେ ପରିବାର ନ୍ୟାୟ ପାଉ।
ଆଜି ବନ୍ଦର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ସମେତ ବିଭିନ୍ନ ଦଳର ନେତୃବୃନ୍ଦ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଦଳର ଶହ ଶହ ସଂଖ୍ୟାରେ ନେତା ଓ କର୍ମୀ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ସକାଳ 6ଟାରୁ ପିକେଟିଂ ଆରମ୍ଭ କରିଥିଲେ।